ଗଞ୍ଜାମ ଜିଲା ମର୍ଦ୍ଦରାଜପୁରରେ ବ୍ୟାପିବାରେ ଲାଗିଛି ଝାଡାବାନ୍ତି। ଆଉ ୮ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସାନଖେମୁଣ୍ଡି ପରେ ପାତ୍ରପୁରରେ ୮ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଗାଁକୁ ଫେରିଥିବା ଜଣାପଡ଼ିଛି। ବାଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ମଧ୍ୟ ବ୍ୟାପୁଛି ଝାଡାବାନ୍ତି। ପରିମଳ ବ୍ୟବସ୍ଥା ଓ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ହେଲେ ଝାଡ଼ା ବାନ୍ତି ଜ୍ୱର ହେଲା, ପେଟ ଶୂଳ ମାଇଲାକୁ କାଲି ସକାଳେ 10ଟା ବେଳକୁ ହେଲା। ଆମ ଆସନ୍ତି ରହିଲୁ, ଆଉ ରାତି 8ଟା ବେଳକୁ ଆଉ ଥରେ ବୁଲା କରିକିରି ଭଇଁକି ଧରିକି ଆସିଲୁ। ସାର୍ ମାନେ ଆସିଲାକୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆସିଲେନି। ବୁଲା କରିକି ଧରିକି ଆସିଲୁ। ବୁଲା କରିକି ଧରିକି ଆସିଲୁ। ଏଠି ଆଉ ଥରେ ବୁରୁପଡ଼ାରୁ ଅଟୋ ଭଡ଼ା କରିକି ଧରିକି ଆସିଲେ। ଧରିକି ଆସିଲେ, ଦେଖେଇଲେ ମେଡ଼ିକାଲ। ଦେଖେଇକିରି ଆଉ ଘରେ କିଏ ନାହିଁ ବୋଲି, ଛୋଟ ପିଲା ବୋଲି ଧରିକି ପଳେଇଥିଲୁ। ଆଉ ଥରେ ରାତିରେ 5-6 ଥର ହେଇଗଲା। ଏବେ ସକାଳେ 5-6 ହେଇଗଲାକୁ ଏବେ ଆଉ ଥରେ ସାର୍ ମାନେ ସବୁ ଆସିଥିଲେ ଗାଁକୁ।
କାଲି ଯେତେବେଳେ ସନ୍ଧ୍ୟାରେ ମୁଁ ଖବର ପାଇଲି 10ରୁ ଉର୍ଦ୍ଧ୍ୱ ଲୋକ ଡାଇରିଆରେ ଆକ୍ରାନ୍ତ ହେଇ ପାତ୍ରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେତେବେଳେ ରାତିରେ ପ୍ରାୟ 10:30 ହେଇଯାଇଥିଲା। 10ଟା ବେଳକୁ ପହଞ୍ଚିଲେ, ଏମାନଙ୍କୁ ଟ୍ରିଟମେଣ୍ଟ କରିକି ଛଡ଼ା ହେଇଥିଲା ରାତିରେ। ପୁଣି ଆଜି ସକାଳେ ଶୁଣିବାକୁ ପାଇଲି ଆଉ 4 ଜଣ ଲୋକ ଆକ୍ରାନ୍ତ ହେଇଛନ୍ତି, ସେମାନେ ଅଛନ୍ତି। ସେମାନଙ୍କୁ ପୁଣି ସକାଳେ ମୁଁ, ମେଡ଼ିକାଲଟିମ, ବ୍ଲକ ପ୍ରଶାସନ, ବିଡ଼ିଓ ସାର୍ ନିଜେ ଯାଇଥିଲେ। ବିଡ଼ିଓ ସାର୍ ଯାଇକି ସେମାନଙ୍କୁ ଆଣିକି ପୁନର୍ବାର ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି ପାତ୍ରପୁର ମେଡ଼ିକାଲରେ।
ଗତ କିଛି ଦିନ ଧରି ବର୍ଷା ଲାଗି ରହିବା ଫଳରେ ଖାଦ୍ୟପେୟରେ ଅସ୍ଥିରତା ହେବା କାରଣରୁ ଝାଡାବାନ୍ତି ହୋଇଥିବା କୁହାଯାଉଛି। ଏନେଇ ସୂଚନା ପାଇ ଜିଲ୍ଲାସ୍ତରୀୟ ଟିମ୍ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ ଗ୍ରାମରେ ତୁରନ୍ତ ପହଞ୍ଚି ଆକ୍ରାନ୍ତ ଲୋକଙ୍କ ଚିକିତ୍ସା କରିବା ସହ ଘରକୁ ଘର ଓଆର୍ଏସ୍ ପ୍ୟାକେଟ୍, ଔଷଧ ଆଦି ବଣ୍ଟନ କରିଥିଲେ। ସମସ୍ତ ଗ୍ରାମବାସୀମାନଙ୍କର ପ୍ରାଥମିକ ଚିକିତ୍ସା କରିବା ସହିତ ଏକ ସ୍ୱାସ୍ଥ୍ୟ ଟିମ୍ ତଦନ୍ତ ପାଇଁ ଏସ୍ ମର୍ଦ୍ଦରାଜପୁର ଯାଇଥିବା ସହିତ ସେଠାକାର ପାଣି ପରୀକ୍ଷା କରାଯାଇଛି ବୋଲି ଡକ୍ଟର ସମ୍ବିତ ବେଗରାୟ ପ୍ରକାଶ କରିଛନ୍ତି। ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ କର୍ମୀ ଓ ପ୍ରଶାସନ ଗାଁରେ ପହଞ୍ଚି ସଚେତନ କରାଇଛନ୍ତି।
ଗୋଟେ ମ୍ୟାସିଭ ଗୋଟେ ଡ୍ରାଇଭ୍ ନେଇଥିଲୁ 4 ତାରିଖରେ। ସେଠି ସବୁ ଡ୍ରିଙ୍କିଂ ୱାଟର ସୋର୍ସ ସବୁ ଡିସଇନଫେକ୍ସନ କରାହେଇଛି, ଆଉ କୂଅ ଆଉ ଟ୍ୟୁବୱେଲ୍ ସବୁ। ମୁଁ ଚାହୁଁଛି ସମସ୍ତେ ଟିକେ ଫୁଟା ପାଣି ପିଅନ୍ତୁ, ସତର୍କ ରୁହନ୍ତୁ, ଖାଦ୍ୟ ଟିକେ ଗରମ ଖାଦ୍ୟ ଖୁଆନ୍ତୁ। ଆଉ ଟିକେ ସମସ୍ତ ଘରେ ବି ଆମେ ଓଆରଏସ୍ ପହଞ୍ଚେଇ ଦେଇଛୁ। ସବୁ ଘରେ ଗୋଟେ ଗୋଟେ ଓଆରଏସ୍ ଅଛି। ଟିକେ ଯେ ଲୁଜ୍ ମୋସନ ହବ, ଆମ ସାଙ୍ଗର ସ୍ୱାସ୍ଥ୍ୟକର୍ମୀ ଯୋଉ ଅଛନ୍ତି ଲୋକାଲ ଆଶା ବା ହେଲ୍ଥ ୱାର୍କର, ତାଙ୍କୁ କଣ୍ଟାକ୍ଟ କରିବେ ଆଉ ମେଡିସିନ ଆଉ ଓଆରଏସ୍ ପାଇଁ ପ୍ରବଳ ଖାଇବେ ପିଇବେ। ଆଉ ଟିକେ କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ 108 ହେଇକି ଆମ ହସ୍ପିଟାଲ ପଳେଇ ଆସିବେ।
ଅନ୍ୟପଟେ ଏସ୍ ମର୍ଦ୍ଦରାଜପୁର ଗ୍ରାମକୁ ପକ୍କା ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପୋଲସରାରୁ କୁରେଶ ରେଡ୍ଡୀଙ୍କ ରିପୋର୍ଟ, ସୂଚନା ଟିଭି 24x7।